ପୁଣି ଧରାପଡ଼ିଲେ ଆଉ ଜଣେ ପାକିସ୍ତାନୀ ସ୍ପାଏ। ପାକିସ୍ତାନ ଲାଗି ଗୁପ୍ତଚର ବୃତ୍ତି ଅଭିଯୋଗରେ ପଞ୍ଜାବ ପୋଲିସ ଜସବୀର ସିଂ ନାମକ ଜଣେ ୟୁଟ୍ୟୁବରଙ୍କୁ ଗିରଫ କରିଛି। ଜନମହଲ ଚ୍ୟାନେଲର ପରିଚାଳନା କରୁଥିବା ଜସବୀରଙ୍କ ମୋଟ ସବସ୍କ୍ରାଇବରଙ୍କ ସଂଖ୍ୟା ଥିଲା 11 ଲକ୍ଷ। ପଞ୍ଜାବର ରୂପନଗର ଜିଲ୍ଲା ଅନ୍ତର୍ଗତ ମଲହାଣ ଗାଁର ବାସିନ୍ଦା ଜସବୀରଙ୍କୁ ହେଫାଜତକୁ ନେଇଛି ରାଜ୍ୟ ସ୍ୱତନ୍ତ୍ର ଅପରେସନ ସେଲ୍ ବା ଏସ୍ଏସ୍ଓସି। ପୂର୍ବରୁ ପାକିସ୍ତାନ ଲାଗି ଗୁପ୍ତଚରୀ ବୃତ୍ତି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପୋଲିସ ସୂତ୍ରରୁ କୁହାଯାଇଛି, ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ସାକିର ଓରଫ ଜଟ୍ ରନ୍ଧାଙ୍କ ସହ ଯୋଗସୂତ୍ରରେ ଥିଲେ ସେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସାକିରର ସମ୍ପର୍କ ଥିବା କୁହାଯାଇଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ ପୂର୍ବତନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶ ସହ ଜସବୀରଙ୍କ ସମ୍ପର୍କ ଥିଲା। ଗୁପ୍ତଚରୀ ବୃତ୍ତି ଅଭିଯୋଗରେ ଦାନିଶକୁ ଗତ କିଛି ଦିନ ପୂର୍ବରୁ ଭାରତ ସରକାର ବହିଷ୍କାର କରିଥିଲେ। ଏଭଳି ବାରମ୍ବାର ୟୁଟ୍ୟୁବରମାନେ ଯେତେବେଳେ ପାକିସ୍ତାନୀ ଗୁପ୍ତଚରୀ ବୃତ୍ତିରେ ଯେତେବେଳେ ଧରା ପଡ଼ୁଛନ୍ତି, ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ଦେଉଛନ୍ତି, ଏଭଳି କିଛି ତଥ୍ୟ ଲାଗୁଛି ସୁରକ୍ଷା ବଳ ହାତରେ, ପୋଲିସ ହାତରେ। ନିଶ୍ଚିତ ଭାବରେ ଏମାନଙ୍କୁ ଗିରଫ କରାଯାଉଛି, ଏମାନଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। କେଉଁଠୁ ଏମାନେ ତଥ୍ୟ ଚୋରି କରୁଥିଲେ, କିଭଳି ଭାବରେ ପାକିସ୍ତାନକୁ ତଥ୍ୟ ପ୍ରେରିତ କରୁଥିଲେ, ପାକିସ୍ତାନର କାହା କାହା ସହିତ ଏମାନଙ୍କର ସମ୍ପର୍କ ଥିଲା? ପୂର୍ବରୁ ଆମେ ଦେଖିଛନ୍ତି ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଆଉ ଜଣେ ଇଏ ହେଉଛନ୍ତି ପଞ୍ଜାବର ୟୁଟ୍ୟୁବର ଜସବୀର। ଏମାନଙ୍କର ୟାଙ୍କ ଭିତରେ କିଛି ଲିଙ୍କ ରହିଛି କି? ଏବଂ କଥା ହେଉଛି, ୟୁଟ୍ୟୁବର ହୋଇ କିଭଳି ଭାବରେ ପାକିସ୍ତାନର ବିଭିନ୍ନ ଏଜେନ୍ସିକୁ ଏମାନେ ଇଣ୍ଡିଆର ବା ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରେରଣ କରୁଛନ୍ତି? ଏମାନେ ତଥ୍ୟ ପାଉଛନ୍ତି କେଉଁଠୁ? ଏମାନେ କେତେ ଦିନ ହେଲା ଏଭଳି ଗୁପ୍ତଚରୀ କାରବାରରେ ଲିପ୍ତ ରହିଛନ୍ତି? ଇଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସୁରକ୍ଷା ବଳ ବର୍ତ୍ତମାନ ଘାଣ୍ଟିବ। ପଞ୍ଜାବ ପୋଲିସ ମଧ୍ୟ ଜସବୀରଙ୍କୁ ରିମାଣ୍ଡରେ ଆଣି ଅନେକ କିଛି ପଚରାଉଚରା କରିବ, ଅନେକ କିଛି ସତ ଓଗାରିବା ପାଇଁ ଚେଷ୍ଟା କରିବ। ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାରମ୍ବାର ୟୁଟ୍ୟୁବର ମାନେ ଏଭଳି ଗୁପ୍ତଚରୀ ଅଭିଯୋଗରେ ଗିରଫ ହେବା, ୟା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ?
ଦେଖନ୍ତୁ, ୟୁଟ୍ୟୁବର ମାନେ କଣ କି, ମାନେ ସେମାନେ ଯୋଉ ୟୁଟ୍ୟୁବର ହଉ ବା ଇନଷ୍ଟାଗ୍ରାମରେ ଥାଆନ୍ତି, ସେମାନେ କଣ ପ୍ରାୟ ସବୁ ମନିଟାଇଜ ହେଇଗଲା ପରେ କିଛି ପେମେଣ୍ଟ ପାଆନ୍ତି ୟୁଟ୍ୟୁବରୁ। ସେଇ ମୋଟିଭରେ ବି ପ୍ରାୟ ସମସ୍ତେ ଥାଆନ୍ତି ୟୁଟ୍ୟୁବର। ସେ ଯେତେବେଳେ ସେମାନେ କଣ କରନ୍ତି ନା, ଯୋଉମାନେ ଟ୍ରାଭେଲ ବ୍ଲଗର ଥାଆନ୍ତି ବା ୟୁଟ୍ୟୁବର ଥାଆନ୍ତି, ସେମାନଙ୍କୁ ବିଭିନ୍ନ କଣ୍ଟ୍ରିରୁ ବା ହୋଟେଲ ମାନଙ୍କର ବହୁତ ଜାଗାରୁ ସବୁ ଅଫର ଆସେ। ସେମିତି ଯୋଉମାନଙ୍କୁ ପାକିସ୍ତାନୀ ମାନେ ଆପ୍ରୋଚ କଲେ, ଆଉ ଯୋଉ ଏମାନେ ତାଙ୍କର ଯେମିତି ଜ୍ୟୋତି ଆଉ ଇଏ ଯିଏ ବର୍ତ୍ତମାନ ଧରା ପଡିଲେ, ଏମାନେ ସବୁ କଣ ନା ପାକିସ୍ତାନ ହାଇ କମିଶନର ଦିଲ୍ଲୀକୁ ଯାଇଥିଲେ। ଏମାନେ କଣ ଯେତେବେଳେ ତାଙ୍କ ଟଚରେ ସେମାନେ ଆସନ୍ତି, ଆସିଲା ମାନେ ସେମାନେ ତାଙ୍କ ପାଇଁ ଗୋଟେ କଣ କରନ୍ତି, ଗୋଟେ ଅଫର ଦିଅନ୍ତି ଯେ ଆମ ପାଇଁ ଯଦି କାମ କରିବୁ, ତମର ଏମିତି ଏମିତି ଆମେ ସୁବିଧା କରିବୁ। ଅର୍ ହନି ଟ୍ରାପ୍ ବି କରିଦେଇ ପାରନ୍ତି, କୋଉଠୁ ଗୋଟେ ଭିଡିଓ କି କଣ ରଖିଥାନ୍ତି, ତମେ ଯଦି ଆମ ପାଇଁ କାମ ନ କରିବ ତାହେଲେ ଆମେ ଏଟାକୁ ଶୋ କରିଦବୁ। ସେମିତିରେ ସେମାନେ ଡରେଇକି ବା ଲୋଭ ଦେଖେଇକି ସେମାନେ ହନି ଟ୍ରାପ୍ କରନ୍ତି ଆଉ ତାଙ୍କ ପାଇଁ କାମ କରନ୍ତି। ସେଥିପାଇଁ ଯୋଉମାନେ ଦେଖନ୍ତୁ ଆମର ଇଏ ଯେମିତି ଜ୍ୟୋତି ମାଲହୋତ୍ରା 3 ଥର ପାକିସ୍ତାନ ଯାଇଛନ୍ତି, ଇଏ ବି ଯୋଉ ବର୍ତ୍ତମାନ ଧରା ପଡ଼ିଲେ, ଇଏ ପାକିସ୍ତାନର ନ୍ୟାସନାଲ ଡେରେ ଯାଇଛନ୍ତି, ମାନେ ତାଙ୍କର ହାଇ କମିଶନର ଦିଲ୍ଲୀ ଅଫିସକୁ ଯାଇଛନ୍ତି। ସେଇମାନେ ଆମର ଦେଖନ୍ତୁ, ଆମର ସେଠି ମାନେ ଟେରରିଷ୍ଟ ଆଟାକ୍ ହଉଛି, ଇଆଡେ ମାନେ କେକ୍ ଖାଉଛନ୍ତି ତାଙ୍କର ପାକିସ୍ତାନ କମିଶନର ଅଫିସ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ଅନେକ ୟୁଟ୍ୟୁବର ଏଭଳି କିଛି ଗୁପ୍ତଚରୀ କାରବାରରେ ଲିପ୍ତ ଥାଇପାରନ୍ତି। ଏନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ୟୁଟ୍ୟୁବରଙ୍କୁ ବିଭିନ୍ନ ସ୍ଥାନରୁ ଅଫର୍ ଆସେ, ସେମାନେ ଯେତେବେଳେ ପହଞ୍ଚନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଯାଏ, ଭୟ ଦେଖାଯାଏ, ଯେଉଁଥିପାଇଁ ସେମାନେ କିଛି ଟଙ୍କା ପାଇଁ ମଧ୍ୟ ଫସି ଯାଇଥାନ୍ତି। ତ ଏଭଳି ଭାରତର ବିଭିନ୍ନ ତଥ୍ୟକୁ ଯେତେବେଳେ ଶତ୍ରୁ ଦେଶକୁ ପ୍ରେରିତ କରନ୍ତି, ଅନେକ ୟୁଟ୍ୟୁବର ଏଭଳି କାର୍ଯ୍ୟରେ ଲିପ୍ତ ଥାଇପାରନ୍ତି, ଏକଥା କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ୟୁଟ୍ୟୁବର ମାନେ ଅଳ୍ପ ଥିବେ, କିନ୍ତୁ ଯୋଉ ଅଣ୍ଡରଗ୍ରାଉଣ୍ଡ ୱାର୍କର ବହୁତ ଥିବେ। କାହିଁକିନା ୟୁଟ୍ୟୁବର କଣ, ଯିଏ ସେ ତ ଧର ଗଲା, ସେ ଅଟୋମେଟିକ କହିଦେଲା ଯେ ମୁଁ ପାକିସ୍ତାନ ଯାଇଛି, ମୁଁ ଏଇଠିକି ଯାଇଛି, ସବୁ ଦେଖେଇ ଦଉଛନ୍ତି ସେମାନେ। କିନ୍ତୁ ଯୋଉମାନେ ମାନେ ଦେଖଉନାହାନ୍ତି, ଭିତରେ ଭିତରେ କାମ କରୁଛନ୍ତି, ସେଇମାନେ ହେଲା ବହୁତ ବହୁତ ଡେଞ୍ଜର। ଆଉ ଏମାନେ ଯୋଉ ୟୁଟ୍ୟୁବର ମାନେ ଯୋଉମାନେ ଦେଖନ୍ତୁ ଜ୍ୟୋତି ମାଲହୋତ୍ରା କେସ୍, ଯଦି ସିଏ ଗୋଟେ ତାଙ୍କଠୁ ପାକିସ୍ତାନ କିଛି ଗୋଟେ ନ ପାଇଥାନ୍ତା, ତାହେଲେ।
ସେମାନେ ଏତେ ଗୁଡ଼ିଏ ତାର ଟୁର ଆଉ ଟ୍ରାଭେଲକୁ ସ୍ପନ୍ସର କରିଥାନ୍ତା କି, ବା ସିଏ ଯୋଉ ଯାଇକି ମରିୟମ ନୱାଜ ସହିତ ଇଣ୍ଟ୍ରୋଡ୍ୟୁସ କରେଇଥାନ୍ତା କି, ମାନେ ତିନି ଥର ତାକୁ ଭିସା ଦେଇଥାନ୍ତା କି? ମାନେ କିଛି ନା କିଛି ଜଣେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବହୁତ ଯାହା ପାଇଛି ପାକିସ୍ତାନ ପାଇଛି, ଯାହା ଫଳରେ ତାକୁ ଏତେ ସେମାନେ ପଇସା ଖର୍ଚ୍ଚ କରିଛନ୍ତି ତା ପ୍ରତି।
ଏମାନେ କେଉଁଠୁ ତଥ୍ୟ ପାଉଥିଲେ? କିଭଳି ଭାବରେ ତଥ୍ୟ ପାକିସ୍ତାନକୁ ପ୍ରେରିତ କରୁଥିଲେ? ଇଏ କି ପ୍ରକାରର ତଥ୍ୟ ଥିଲା? କେବଳ ସାମରିକ କ୍ଷେତ୍ରର ତଥ୍ୟ ନା ଅନ୍ୟ କିଛି ତଥ୍ୟ ଥିଲା? ଇଏ ତମାମ ପ୍ରସଙ୍ଗରେ ଯେତେବେଳେ ସୁରକ୍ଷା ବଳ ଘାଣ୍ଟିବ, ପଞ୍ଜାବ ପୋଲିସ ଜସବୀରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ, ଅନେକ କିଛି ତଥ୍ୟ ବା ସତ୍ୟାସତ୍ୟ ସାମ୍ନାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ। ବହୁତ ବହୁତ ଧନ୍ୟବାଦ। IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।